ନାୟକାୟ ଗଣଦୈବତାୟ ଗଣାଧ୍ୟକ୍ଷାୟ।
ଖର୍ବସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରତ୍ୟଧନ୍ମ ମଧୁଗନ୍ଧଲୁପ୍ତଂ ମଧୁପ ବ୍ୟାଳଗଣ୍ଡସ୍ଥं ଦନ୍ତାଘାତ ବିଦୁରିତାରିରୁଧିରେ ସିନ୍ଦୁର ସଭାକରେ ବନ୍ଦେ ଶୈଳସୁତାଂଶं ଗଣପତି ସିଦ୍ଧିପ୍ରଦं କାମଦं। ଓಂ ଗଂ ଗଂ ଗଣପତये। ଆଜି ଆମେ ପହଞ୍ଚିଛୁ କଟକର ମହାନଦୀ ବିହାରରେ, ଯେଉଁଠି ଚାଲିଛି ସ୍ପୋର୍ଟିଂ ସ୍ପିରିଟ୍ କ୍ଲବ ପକ୍ଷରୁ ଗଣନାଥଙ୍କର ଆବାହନ ପୂଜା। ଗଣନାଥ ବିରଳ ଦୃଶ୍ୟ, ଚନ୍ଦ୍ରଯାନର ବାହାର। ଚନ୍ଦ୍ରଯାନ ବିନା ଗଣନାଥରେ କ'ଣ ଚନ୍ଦ୍ରଯାନ ସମ୍ଭବ ହୋଇପାରେ କି? ଆଜି ଏ କଟକ ମହାନଦୀ ବିହାରର ବାସିନ୍ଦା ଦେଖାଇ ଦେଇଛନ୍ତି ଯେ ଗଣନାଥଙ୍କର ଅପୂର୍ବ ମହତ୍ଵ, ଅପୂର୍ବ କାରନାମା ଚନ୍ଦ୍ରଯାନ। ଏଇ ଆଧୁନିକ ବିଜ୍ଞାନ ଜ୍ଞାନ କୌଶଳ ଏଇ ଗଣନାଥଙ୍କର ଦୟାରୁ ହିଁ ଆଜି ହେଇପାରିଛି। ଆଉ ଏଇଟାକୁ ଆଜି ସାବିତ କରିଦେଇଛନ୍ତି ଏଇ ସ୍ପୋର୍ଟିଂ କ୍ଲବର ଯେତେଯାକ ସଦସ୍ୟ, ସମସ୍ତେ ଦେଖେଇ ଦେଇଛନ୍ତି ଯେ ହିନ୍ଦୁ ଧର୍ମର ଦେବାଦେବୀ ଆଜି କେତେ ମହାନ ଆଉ ତାଙ୍କର କାର୍ପଣ୍ୟ, ତାଙ୍କର ଦୟା କେମିତି ବୁଝିବା। ଏ ଚନ୍ଦ୍ରଯାନର ମୁଣ୍ଡରୁ ଏଇ ଯେଉଁ ବୁଦ୍ଧି କେମିତି ଗଣନାଥ ତାଙ୍କ ମୁଣ୍ଡରେ ଦେଲେ ଆଉ କେମିତି ଏମାନେ କଲେ ଏଇ ସଦସ୍ୟମାନଙ୍କ ଠାରୁ। ନମସ୍କାର। ଆପଣଙ୍କ ପରିଚୟର ଆବଶ୍ୟକତା ନାହିଁ। ଆପଣ ଓଡ଼ିଶାର ସର୍ବକନିଷ୍ଠ ଯୁବ ନେତା, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ। ଆପଣଙ୍କୁ ଏ ଗଣପତି ଶ୍ରୀ ଗଣେଶଙ୍କ ପୂଜାରେ ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା। କ'ଣ କହିବେ, ଆପଣଙ୍କ ଏ ଅଞ୍ଚଳରେ ଯୋଡ଼ିଏ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଏକରେ ଚନ୍ଦ୍ରଯାନ, ଦ୍ୱିତୀୟରେ ଆପଣଙ୍କ ଯେଉଁ ବୈଦିକ ନୀତିରେ ବିସର୍ଜନ, ବିନା ଘଣ୍ଟା ବାଜାରେ, ଘଣ୍ଟରେ, ବୈଦିକ ରୀତିରେ ଗଣେଶ ବିସର୍ଜନ, ଆର ରହସ୍ୟ କ'ଣ ଟିକେ ଦୟାକରି କହିବେ।
ଦେଖନ୍ତୁ, କଟକ ସହର ତଥା ଆମେ ଏବେ ଅଛେ ମହାନଦୀ ବିହାରରେ, ମିରାକେଲ୍ କ୍ଲବରେ ଆମେ ଏବେ ଅଛେ। ମିରାକେଲ୍ କ୍ଲବ 15 ବର୍ଷ ଧରି, ଦୀର୍ଘ 15 ବର୍ଷ ଧରି ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା କରି ଆସୁଛନ୍ତି। ଏବେ 16 ବର୍ଷରେ ପଦାର୍ପଣ କଲେ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ପ୍ରଭୁ ଶ୍ରୀ ଗଜାନନଙ୍କର ମୂର୍ତ୍ତି ଅତି ସୁନ୍ଦର ଏବଂ ପ୍ରଭୁଙ୍କୁ ଦେଖିଲେ ମନ ଭିତରେ ଭକ୍ତିଭାବ ନିଶ୍ଚିନ୍ତ ଭାବରେ ଜାଗ୍ରତ ହେଉଛି ସମସ୍ତ ଆମର ଯୁବପିଢ଼ିଙ୍କର। ତଥା ମୁଁ ଧନ୍ୟବାଦ ଦେବି ମିରାକେଲ୍ ଗ୍ରୁପର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଦୀର୍ଘ 15 ବର୍ଷ ଧରି ଶାନ୍ତି ଏବଂ ଶୃଙ୍ଖଳାକୁ ବଜାୟ ରଖି ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜାକୁ ଅତି ସୁନ୍ଦର ଭାବରେ ଆଡ଼ମ୍ବରର ସହିତ ପାଳନ କରି ଆସୁଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଦେଖନ୍ତୁ, କଟକ ସହର ଭାଇଚାରାର ସହର। ଭାଇଚାରାର ଅର୍ଥ ହେଉଛି ମୋ ମତରେ ଯେଉଁଠି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା ଥାଏ, ସେଇଠୁ ହିଁ ଭାଇଚାରା ସୃଷ୍ଟି ହେଇଥାଏ। ତ ଭାଇଚାରା ଭିତରେ କେଉଁଠି ବି କୌଣସି ପ୍ରକାରର ତ୍ରୁଟି ଭଗବାନ ରଖିବା ପାଇଁ ଦିଅନ୍ତିନି। ଭଗବାନଙ୍କର ଅଶେଷ
ତଥାପି ଆପଣଙ୍କ ଅଞ୍ଚଳରେ ଚନ୍ଦ୍ରଯାନର ହେଇଛି ତୋରଣ। ବର୍ତ୍ତମାନ ଗୋଟେ ପଟେ ରହୁଛି ସନାତନ ଧର୍ମ, ଗୋଟିଏ ପଟେ ରହୁଛି ବିଜ୍ଞାନ। ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ସବୁବେଳେ ଭଗବାନ ହିଁ ବଡ଼। ଭଗବାନଙ୍କ ପାଖରୁ ହିଁ ସୃଷ୍ଟି ହେଇଥାଏ ବିଜ୍ଞାନ। ସବୁକିଛି ପ୍ରଭୁଙ୍କର ଇଚ୍ଛାରେ ହିଁ ହେଇଥାଏ। ଯେମିତିକି କୁହନ୍ତି, ଠାକୁରଙ୍କର ଇଚ୍ଛା ନଥିଲେ ପତ୍ରଟିଏ ବି ହଲେ ନାହିଁ। ତ ପ୍ରଭୁଙ୍କର ଇଚ୍ଛା ନିଶ୍ଚିନ୍ତ ଭାବରେ ରହିଥିବ, ପ୍ରଭୁଙ୍କର ନିର୍ଦ୍ଦେଶ ସେଇଭଳି ଭାବରେ ଥିବ, ଯେଉଁଥିପାଇଁ କି ଚନ୍ଦ୍ରୟାନ କଥା କୁହନ୍ତୁ କିମ୍ବା ଆଧାର କାର୍ଡ଼ରେ ବି ଆପଣ ଦେଖିଥିବେ, କଟକ ନୂଆପଡ଼ାରେ ଆଧାର କାର୍ଡ଼ରେ ବି ଠାକୁରଙ୍କର କରିଛନ୍ତି, ମାନେ ସେଠି ମୂର୍ତ୍ତି ତିଆରି କରିଛନ୍ତି ଆଧାର କାର୍ଡ଼ର ଗୋଟେ ଗେଟ୍ ଡିଜାଇନ୍ କରିକି ସୁନ୍ଦର ଭାବରେ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ଯେଉଁଥିପାଇଁ କି ଏହା ସମ୍ଭବପର ହେଇପାରୁଛି।
ମିରାକଲ କ୍ଲବ ଇଏ ତ 15 ବର୍ଷ ହେଲା, ଆପଣଙ୍କ କଥା ଅନୁସାରେ ଯେ 15 ବର୍ଷ ହେଲା ମିରାକଲ ଦେଖେଇ ଆସୁଛନ୍ତି। ଆଉ ଆଗକୁ ଆପଣଙ୍କର କ'ଣ ଶୁଭେଚ୍ଛା ରହିବ ଆଉ ସହମତି ରହିବ ଯେ ମାନେ ଆହୁରି ଥରେ ଆହୁରି ମିରାକଲ ଦେଖେଇବେ?
କେବେ ବି ବିଧାୟକ ଭାବିକି କୌଣସି ଜାଗାରେ ମାନେ ମୁଁ ନିଜକୁ ଉପସ୍ଥାପନ କରେ ନାହିଁ। ତ ମିରାକେଲ୍ କ୍ଲବ୍ ସାଙ୍ଗରେ ମୋର ପିଲାବେଳୁ, ମୁଁ ମାନେ ମୋର ସ୍କୁଲ ଲାଇଫ୍ରୁ ମୁଁ ମିରାକେଲ୍ କ୍ଲବ୍ ସହିତ ଜଡ଼ିତ। ମୋର ବଡ଼ ଭାଇମାନେ ଅଛନ୍ତି, ମୋର ଦାଦାମାନେ ଅଛନ୍ତି ମିରାକେଲ୍ କ୍ଲବ୍ରେ। ନିଶ୍ଚିତ ଭାବରେ ସେମାନେ ଦୀର୍ଘ ବର୍ଷ ଧରି ମିରାକେଲ୍ କରୁଛନ୍ତି, ଯେଉଁଥିପାଇଁ କି ଦେଖିବେ ଆପଣ କଟକ ସହରରେ ଅଗ୍ରଣୀ କ୍ଲବ୍ ହିସାବରେ ମିରାକେଲ୍ କ୍ଲବ୍ର ନାଁ ମଧ୍ୟ ରହିଛି। କାରଣ ଶାନ୍ତି, ଶୃଙ୍ଖଳା, ଭଲ ପାଇବା ଏସବୁକୁ ବଜାୟ ରଖିଛନ୍ତି ମିରାକେଲ୍ କ୍ଲବ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଶ୍ରୀ ଗଜାନନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ମୋର ଭାଇମାନଙ୍କୁ, ମୋର ଦାଦାମାନଙ୍କୁ। ଏ ମିରାକେଲ୍ କ୍ଲବ୍ 15 ବର୍ଷ, 16 ବର୍ଷ କ'ଣ, 100 ବର୍ଷରୁ ଆଗକୁ ଯାଉ। ଆଗାମୀ ପିଢ଼ିମାନେ ମଧ୍ୟ ମିରାକେଲ୍ କ୍ଲବ୍କୁ ଆହୁରି ଆଗକୁ ନେଇଯାଆନ୍ତୁ।
ଏମିତି ମିରାକଲ ଦେଖେଇ ଦେଖେଇ ଚାଲନ୍ତୁ। ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହିମାଂଶୁ ଷଡ଼ଙ୍ଗୀ। ମୁଁ ସ୍ପୋର୍ଟିଂ ସ୍ପିରିଟ୍ କ୍ଲବ୍ର ସଭାପତି।
ଆଜି ଆପଣ ଗଣପତି ପୂଜା କରୁଛନ୍ତି, ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ଏ ଯେଉଁ ଚନ୍ଦ୍ରଯାନର ଆପଣଙ୍କର ଯେଉଁ ମୁଣ୍ଡ ଭିତରେ ଆସିଛି, ଏ କେଉଁଠୁ ଆସିଲା?
ଆମର ପ୍ରଥମ ଏବେ ଯେଉଁ ଚନ୍ଦ୍ରଯାନ 3 ପ୍ରକ୍ଷେପଣ ହେଇଥିଲା ଆଉ ମାନେ ଭଲ ଭାବରେ ପଦାର୍ପଣ କରିଥିଲା, ତାପରେ ଆମକୁ ଗୋଟେ ଏଇ ଯେଉଁ ପୂଜା ପରେ ଗୋଟେ ମଣ୍ଡପରେ ତାର ଥିମ୍ଟାକୁ ଆମେ ପ୍ରଥମ ଗ୍ରହଣ କରିଥିଲୁ ଯେ ନେଇକି ତାକୁ ଗୋଟେ ନୂତନ ଇଏରେ ଆଗରେ ଠାକୁରଙ୍କର ମାହାତ୍ମ୍ୟ ଆଉ ଏବେକାର ସାଇନ୍ସକୁ ମିଶେଇକି ଗୋଟେ ଆମେ ନିଆରା କାମ କରିବା ପାଇଁ ଚେଷ୍ଟା କରିଥିଲୁ। ତାପରେ ସେଇଠୁ ଆମକୁ ଏ ଇଏରେ ଆମେ କିଛି ଜଣ ମିଶିକି ତାପରେ ଆମେ ଚନ୍ଦ୍ରଯାନର କନସେପ୍ଟଟାକୁ ଆଗ ନେଟ୍ରୁ ବାହାର କରିଥିଲୁ। ତାପରେ ବହୁତ ତାପରେ ରିସର୍ଚ୍ଚ କରି ଏସବୁ କାର୍ଯ୍ୟକ୍ରମକୁ କରିଥିଲୁ।
ଆପଣଙ୍କର ଇଏ ଚିନ୍ତାଧାରା ନାହିଁ ଯେ ଆମର ଯେଉଁ ସନାତନ ଧର୍ମର ଯେଉଁ ଠାକୁର, ଯେଉଁ ଭଗବାନ, ଯେଉଁ ଈଶ୍ୱର ଆମେ ଯାହାକୁ ପୂଜା କରୁଛୁ, ସିଏ ପ୍ରଥମ, ତାପରେ ବିଜ୍ଞାନ। କିନ୍ତୁ ବିଜ୍ଞାନ କହୁଛି ବିଜ୍ଞାନ ଆଗ, ଠାକୁର ପଛେ। ଏଇଟା ଆପଣ ପ୍ରମାଣ କରିବାକୁ ଚାହୁଁନାହାନ୍ତି ତ?
ନାଇଁ, ମୁଁ କାହିଁକି ନା ମୁଁ ସନାତନ ଧର୍ମକୁ ବହୁତ ମାନେ। ମୁଁ ଜଣେ ବ୍ରାହ୍ମଣ। ମୁଁ କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ଯୁବ ବାହିନୀ ବି ସଭାପତି ଅଛି। ତଥାପି ମୁଁ ଭାବେ ଯେ ସାଇନ୍ସ ତା ଜାଗାରେ, କିନ୍ତୁ ଆଧ୍ୟାତ୍ମିକ ସାଇନ୍ସକୁ ଆମେ ଯଦି ନେବା ଚିନ୍ତା କରିବା, କିନ୍ତୁ କେତେ ଜାଗାରେ ସାଇନ୍ସ ବି ଫେଲ୍ ମାରିଯାଏ, ଯେଉଁଟାକି ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ଠାକୁରଙ୍କର ଏ ଯେଉଁ ମାହାତ୍ମ୍ୟ, ଏଇଟାକୁ ବହୁତ ଜାଗାରେ ସେ ଭୁଲ ବୋଲି ପ୍ରମାଣିତ କରିଛି ବିଗତ ଦିନରେ ବି। ସାଇନ୍ସ ଯେଉଁଠି ସରିଯାଏ ବୋଧେ ମୁଁ ଭାବେ, ତାପରେ ଠାକୁର ଆଉ ଆମର ଆଧ୍ୟାତ୍ମିକ ଯେଉଁ ଚିନ୍ତାଧାରାର ସେଇଠୁ ଆରମ୍ଭ ହୁଏ ତାର ପରିକଳ୍ପନା। ତେଣୁ ମୁଁ ତାକୁ ଚିନ୍ତା କଲି ଯେ ଆମେ ଏହା ଦୁଇ ଭାଗରେ ବିଭକ୍ତ କରି ଆକୁ ଦୁଇଟି ଯାକ ମିଶ୍ରଣ କରି ଏ କେମିତି ସାଇନ୍ସ ତା ଜାଗାରେ ଅଛି, ସେଇଠି ବି ଠାକୁରଙ୍କର ଚିନ୍ତାଧାରା ଆଉ ସନାତନ ଧର୍ମର ଯେଉଁ ଆମେ ଯାହା ଚିନ୍ତା କରୁଛେ, ସନାତନ ଧର୍ମ ବହୁ ପୁରାତନ, ସେଥିରେ ଆମେ ଏ ସାଇନ୍ସକୁ ସେଥିରେ ସବୁଠି ଗୀତାରେ ଦେଖନ୍ତୁ, ରାମାୟଣରେ ଦେଖନ୍ତୁ, ଆମେ ସେଠି ସବୁ ସେ ଜିନିଷ ପାଇବା। କିନ୍ତୁ ଆମେ ସେତେବେଳେ ନଥିଲୁ, ସାଇନ୍ସ ହୁଏତ ନଥିଲା, କିନ୍ତୁ ସେତେବେଳେ ବି ସେ ଜିନିଷ ଥିଲା।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ଘୋଷ, ସ୍ପୋର୍ଟିଂ ସ୍ପିରିଟ୍ କ୍ଲବର ଜଣେ ସଦସ୍ୟ।
କ'ଣ କହିବେ, ଚନ୍ଦ୍ରଯାନ?
ଚନ୍ଦ୍ରଯାନ।
ବିଜ୍ଞାନ, ସନାତନ ଧର୍ମ, ଆପଣ ଏଠି ଲଢ଼େଇ କରିଦେଇଛନ୍ତି, କ'ଣ କହିବେ?
ନାଇଁ, ଏଠି ସନାତନ ଧର୍ମ ଆଗେ, ବିଜ୍ଞାନ ପଛରେ।
ପୁଷ୍ପକ ବିମାନ, ଚନ୍ଦ୍ର ତ ସମସ୍ତଙ୍କ ପାଖରେ ଅଛି, ଶିବଙ୍କ ପାଖରେ ରହିଛି, ଗଣେଶଙ୍କ ପାଖରେ ମଧ୍ୟ ବି ରହିଛି।
ଆଜ୍ଞା।
ଚନ୍ଦ୍ରଯାନ ଆପଣ ଏଠି କରିଛନ୍ତି, ଏଠି କ'ଣ ଆପଣ ପ୍ରମାଣ କରିବାକୁ ଚାହିଁଛନ୍ତି?
ଆମେ ଗୋଟେ ଯେହେତୁ ମାନେ ପାଖରେ ଜଣେ ଚନ୍ଦ୍ରଯାନ ଆମର ବିଜ୍ଞାନ ପଠେଇଲେ ଚନ୍ଦ୍ରଯାନ 3, ତାକୁ ଆମେ ତାକୁ କିଛିଟା ଲୋକଙ୍କୁ ଆଗକୁ ଆଣିବା ପାଇଁ ଏଇଟା କଲୁ। ଆଉ
ଆପଣ ପ୍ରମାଣ କରିଦେଲେ ଯେ ବିନା ଗଣପତି, ବିନା ବିଦ୍ୟାରେ, ବିନା ସନାତନ ଧର୍ମରେ ବିଜ୍ଞାନର ସ୍ଥିତି ନାହିଁ କିଛି।
ନା, ଏଇଟା ତ ଆଗେ ବିଜ୍ଞାନ ପଛରେ, ମୁଁ ପ୍ରଥମରୁ କହିଲି ବିଜ୍ଞାନ ପଛରେ, ଆଗେ ଆମର ଠାକୁର ମାନେ ଭଗବାନ ଆଗେ,
ତେଣୁ ଗଣେଶଙ୍କ ବିନା କିଛି
ତାକୁ ନେଇ କନସେପ୍ଟ ଆରମ୍ଭ ହେଉଛି। କିଛି ଗତି ନାହିଁ। ଆଗେ ତ ସବୁ ଜାଗାରେ ଗଣେଶ ସ୍ତୁତି ଆଗେ, ଗଣେଶଙ୍କ ସ୍ତୁତି ଆଗେ ହୁଏ ସବୁ ଜାଗାରେ ଯେକୌଣସି।
ଅଗ୍ରପୂଜ୍ୟ ଗଣନାଥ।
ଆଜ୍ଞା, ଗଣେଶ ପୂଜା ଆଗେ।
ଆଗକୁ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି?
ଚିନ୍ତାଧାରା ନୂଆ ନୂଆ କିଛି କରିବାର ଅଛି। ଆମର ବି ଏଠି ଯେଉଁ ହୁଏ କୌଣସି ଚାନ୍ଦା ଆଦାୟ ଆମର ହୁଏନି ଏଠି। ଆମର ଗଣେଶ ପୂଜା ଦିନ ପାଖାପାଖି 1000ରୁ 1500 ଲୋକ ଖାଆନ୍ତି ସନ୍ଧ୍ୟାବେଳେ। ତା ପରଦିନ ଆଜି ମଧ୍ୟ ହେଇଥିଲା ସକାଳେ ଦହି ପଖାଳ 300 ଲୋକ ଖାଇଲେ। ଏଇ ହେଉଛି ଆମର କନସେପ୍ଟ। ବିନା କୌଣସି ପ୍ରସେସନ୍ ଆମର ହୁଏନି କି ଯାକ ଆମ ଠାକୁର ଘଣ୍ଟ ବାଡ଼ାଇ ଯାଏ, ଆମର କୌଣସି ପ୍ରସେସନ୍ ହୁଏନି।